ସତୀ ମାଣିକପୁର ଘର।
ମାମୁଁ ଗୋ।
ମୋର ବହନା ହେଲା ମାମୁଁ।
ଇ ତାଙ୍କର ରାଜା ତାଙ୍କର ମାଣିକପୁର।
ସେଟା ତାଙ୍କର ଘରର ବତାରେ ଘୁଚି ଦେଇଥିବେ ମୋର ଭାଞ୍ଜି ଗୋ। ଇନରଟା କହିବା ମୋର ତାହେଲେ ସରଟା।
ଇନରଟା?
ହଁ।
ଏ
ନା, ନା, ମତେ ପ୍ରକାଶ ଦାଦା ଅଛନ୍ତି।
ଏ ମାମୁଁ କରି କହିଦେମା, ଯଦି ବସିଯିମା। ଆଜି ମାମୁଁଙ୍କର ସଙ୍ଗେ ସଙ୍ଗେ ଆମର ଯେତେ ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ବସିଛନ୍, ବାପା ମାନେ ବସିଛନ୍, ମା ମାନେ, ଭଉଣୀ ମାନେ ବସିଛନ୍, ସମସ୍ତଙ୍କୁ ଆଜି ବୁଝେଇକିରି କହିଦେମା ବନି। ହେଲେ ଗୋଟେ କଥା, ଯେ କି ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା, ସେମାନେ ଏଇ 2024ରେ ସେଇ ଗଣେଶ ପୂଜା ନୂଆଖାଇ ଉପଲକ୍ଷେ ଗାନା ଲେଖିଥିଲେ। ଆଜି ସେଥିରୁ ଆମେ ଗୋଟେ ଗାନା ସେ ଆମର ନାଁ କହେମା ବନି। ତାହେଲେ ମୋର ନାମ ସେ ମା ରାଧା ବୋଲି ନାମ ମୋର କହୁଛି ଶୁଣୁ। ରାଧା ବୋଲି ନାମ ମୋର କହୁଛି ଶୁଣୁ। ଆରେ କବି ଚଣ୍ଡୀଦାସ ମାମୁଁ ଯାହା କଲେ ରଚନା। ଆରେ କବି ଚଣ୍ଡୀଦାସ ମାମୁଁ ଯାହା କଲେ ରଚନା। ମାମା, କବି ଚଣ୍ଡୀଦାସ ଲେଖିଛନ୍ ଗୋ ବାବୁ। ମାମୁଁ ଗୋ, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣୁ।
କେନ୍ତା କରି?
ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ। ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ। ବିଚାରିଲେ, ବିଚାରିଲେ ଗୋ ମାମା, ବିଚାରିଲେ। କେଉଁ ଋଷି ନତରରେ
ଦେଖିଲେ,
ନତରରେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଦିନେ ବୈଶାଖ ପୂର୍ଣ୍ଣିମା ଦିନରେ ଦୁର୍ଗା ଦେବୀ ଗୋଟେ ବିଚାର କଲେ ମନ ମଧ୍ୟରେ।
ହଏ, ହଏ।
କାଁ କଲେ ଦୁର୍ଗା ଦେବୀ ଜାଣିଛ? କେନ୍ ଋଷି ମୁନି ମାନେ ଗୋଟେ ନାରୀର ଯୁବା ଯୌବନକେ ଦେଖିଲେ ନାଇଁ ତାର ବ୍ରହ୍ମ ନାଇଁ ତରଳେ।
ନାଇଁ ତରଳେ।
ହେବନି। କିଏ ଋଷି ନାଇଁ ସହିପାରେ ବୋଲିକି ଚିନ୍ତା କରି ଋଷି ମୁନି ମାନେ ପରୀକ୍ଷା କରମା ବୋଲେ ଦୁର୍ଗା ଦେବୀ।
ସେଟା ଦୁର୍ଗା ଦେବୀ। ଆମକୁ ଦେଖିଲେ ପିଲାମାନେ କେନ୍ତା ହେଇଯାଉଛନ୍ତି।
ହେଲେ କେନ୍ ନାରୀକେ ଦେଖିକି ଋଷି ମୁନି ମାନେ ସହିପାରେ ବୋଲି ଚିନ୍ତା କଲେ, ବିଚାର କଲେ।
ହଏ, ହଏ, ହଏ।
କେନ୍ତା କଲେ ଜାଣିଛ? ଆରେ କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଆରେ ଦେବନାଗ ଋଷିକୁ କଲେ ନିମନ୍ତ୍ରଣ। ଆରେ ଦେବନାଗ ଋଷିକୁ କଲେ ନିମନ୍ତ୍ରଣ। ଆରେ ଦେବନାଗ ଋଷିକୁ କଲେ ନିମନ୍ତ୍ରଣ। କବି ଚଣ୍ଡୀଦାସ ମାମୁଁ ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ ମାମୁଁ ଯାହା କଲେ ରଚନ। ତାପରେ ମନ ମଧ୍ୟରେ ବିଚାର କଲେ ଦୁର୍ଗା ଦେବୀ, ନିମନ୍ତ୍ରଣ ଲେଖିଲେ। ଋଷି ମୁନି, ଦେବ ନାଗ ଋଷି ସମସ୍ତଙ୍କୁ ନିମନ୍ତ୍ରଣ କଲେ।
ହଏ, ହଏ।
ତାପରେ କାଁ ହେଲା ଜାଣିଛ?
କାଁ ହେଲା?
ଆଗ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ଆସନରେ ବସିଥିଲେ, ବସିଥିଲେ ଗୋ ମାମା, ବସିଥିଲେ। ଏ ମାନେ, ଏଇ ନିମନ୍ତ୍ରଣ ପାଇକି ସବୁ ଯେତେବେଳେ ଋଷିମୁନି ମାନେ ଆସିକି ବସିଛନ୍, ସେ ସମୟରେ ଦୁର୍ଗା ଦେବୀ କାଁ କଲେ ଜାଣିଛ?
ବସିଛନ୍। କଲେ।
ଆଗ ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ଯେତେବେଳେ ସେ ଦୁର୍ଗା ଦେବୀ କାଳରେ ତାର ନବଯୌବନ ଧରିକି ଅପୂର୍ବ ମୋହିନୀ ରୂପ ହେଇକରି ଆସିକରି ଋଷି ମୁନି ମାନଙ୍କୁ ସୁଧା ବାଣ୍ଟୁଛନ୍ ଲୋ ବାନି। ଏ ସମୟରେ ଦେଖିଦେଲେ ଯେତେବେଳେ ଋଷି ମୁନି ମାନେ, କାଁ ହେଲା ଜାଣିଛ?
କାଁ ହେଲା?
ଆରେ ସେ ରୂପ ଦେଖି ଦେବଙ୍କ ତରଳେ ବ୍ରହ୍ମ। ଆରେ ସେ ରୂପ ଦେଖି ଦେବଙ୍କ ତରଳେ ବ୍ରହ୍ମ। କବି ଚଣ୍ଡୀଦାସ ମାମୁଁ ଯାହା କଲେ ରଚନ। କବି ଚଣ୍ଡୀଦାସ ମାମୁଁ ଯାହା କଲେ ରଚନ। କେନ୍ସି ଋଷି ମୁନି ଖାଲି ଶୁକଦେବ ମୁନିକୁ ଛାଡ଼ିଦେଲା।
ହଏ, ହଏ।
କେନ୍ସି ଋଷି ମୁନି ନାଇଁ ସମ୍ଭଳି ପାରେ ତାଙ୍କର ନବ ଯୌବନକେ ଦେଖିକରି ନବନି।
ହଏ ଲୋ।
ହେଲେ ଗୋଟେ କଥା, ସେନୁ ଯେତେବେଳେ ଋଷିମାନଙ୍କର ବ୍ରହ୍ମ ଚଲିଗଲା, ତରଳି ଗଲା ଲୋ ବାନି।
ହଏ, ହଏ।
ସେନୁ କାଁ ହେଲା ଜାଣିଛ? ଆ ଦେବନାଗ ଋଷି ଗଲେ ଯମୁନାକୁ। ଆରେ ବସନ ଫିଟାଇ ବ୍ରହ୍ମେ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଦେବନାଗ ଋଷି ଗଲେ ଯମୁନାକୁ। ବସନ ଫିଟାଇ ବ୍ରହ୍ମେ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ସେ ବ୍ରହ୍ମ ଭାବିର ଗଲା ପଦ୍ମବନରେ ଲାଗିଲା, ପଦ୍ମବନରେ ଲାଗିଲା। ସେ ବ୍ରହ୍ମ ଭାବିର ଗଲା ପଦ୍ମବନରେ ଲାଗିଲା, ପଦ୍ମବନରେ ଲାଗିଲା। ଯେତେବେଳେ ଦେବ ନାଗ ଋଷି ସମସ୍ତେ କାଁ କଲେ, ସେ ବ୍ରହ୍ମ ଯେ ତରଳି ଯାଇଥିଲେ ବାରୁ, ସମସ୍ତେ ମାନେ ଯମୁନାକେ ପଳେଇଗଲେ। ସେଠି ତାଙ୍କର ବସନ ଫିଟେଇକିରି ସେ ଯମୁନା ଯେତେବେଳେ ତାଙ୍କର କପଡ଼ା ସଫା କଲେ, ଲାଗିଲା। ସେ ବ୍ରହ୍ମ ଭାଗିର ମାଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ଆର ପଦ୍ମ ଦଳେ ବିକଶିଲା ଜ୍ୟୋତି କିରଣ। ଆର ପଦ୍ମ ଦଳେ ବିକଶିଲା ଜ୍ୟୋତି କିରଣ। କବି ଚଣ୍ଡୀ ଦାସ ମାମୁଁ ଯାହା କଲେ ରଚନ। ଆରେ କବି ଚଣ୍ଡୀ ଦାସ ମାମୁଁ ଯାହା କଲେ ରଚନ। ହେଲେ ଗୋଟେ କଥା, ଆରେ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ଆରେ ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ, ରାଧା ନାମ। ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ଆରେ ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ, ରାଧା ନାମ। ରାଜା କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ଯେତେବେଳେ ସେ ପଦ୍ମବନରେ ମୁଁ ଜନ୍ମ ହେଲି, ସେଇ ବ୍ରହ୍ମରୁ ଜନ୍ମ ହେଲା।
ହଁ,
ଇ ରାଜ୍ୟରେ କେହି ମୋର ସଙ୍ଗେ ସମାନ ହେଇପାରିଲେ, ମୋର ସଙ୍ଗେ ସରି ନାଇଁ ପାରିଲେ ବନି।
ବହୁତ ସୁନ୍ଦର ଥିଲା ମା,
ବହୁତ ସୁନ୍ଦର ଥିଲି, ଅପୂର୍ବ ସୁନ୍ଦରୀ ହିଁ କହିଲେ ବନି।
ବ୍ୟୁଟିଫୁଲ your face.
ଏ ବନି, ତେଣୁ କାହା ହେଲା ଜାଣିଛ? ଏ ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ଆଉ ହରିବଂଶରେ ପ୍ରମାଣ ପରେ ବିପିନ, ହରିବଂଶରେ ପ୍ରମାଣ ପରେ ବିପିନ, ପ୍ରମାଣ ପରେ ବିପିନ। ଆରେ କବି ଚଣ୍ଡୀ ଦାସ ମାମୁଁ ଯାହା କଲେ ରଚନ। ଆରେ କବି ଚଣ୍ଡୀ ଦାସ ମାମୁଁ ଯାହା କଲେ ରଚନ। ଏନ୍ତା କରି ଗୋଟେ ରାଧା ଜନ୍ମ ଇଟା ଯିଏକି ଦନ୍ତ ମହର୍ଷି ଦଣ୍ଡବତ୍ର ବିଗିନ୍ଦା ଆଜ୍ଞା।
ତାଙ୍କର ଲେଖା ବଲବ
ଏଇଟା 2024ରେ ଗଣେଶ ପୂଜା ଉପଲକ୍ଷେ ଲେଖିଛନ୍ ବନି।
ଲେଖିଛ।
ହେଲେ ଗୋଟେ କଥା, ମାମୁ ତ ନା ପଚାରି ନା କହିଦେଲା।
ହଏ।
ଆର୍ ଜକୁ ହେବ ଆମକୁ ନେଇ ଛାଡ଼ବେ ଖା।
କହେବି ଶୁଣ ଆଗ ତମେ ନେଇ ଛାଡ଼ ସିନା।
ଯେ ଛାଡ଼ବା ନା ଛାଡ଼ଛି ଗୋ।
ନା ପଚାରେ କେନ୍ତା କହିଦେବେ?
ହଁ, ଯେ ଛାଡ଼ବାଟା ଛାଡ଼ଛି ଗୋ।
ତମେ ନେଇ ଛାଡ଼।
ଗାଡ଼ି ବି ଖରାପ ଅଛି ବାବୁ ତମର କହୁଛି।
ନେ ହୋ ଏ ସବ ଢଣା ପରେ ଛିଡ଼ି ଯାଇଛି।
ଏ ମାମୁଁ ରେ, ସବୁଦିନ ଏନ୍ତା ବୋଲୁଛନ୍ତି, ଏନ୍ତା କଲେ ହେବା କା?
ତାର ଗାଡ଼ିଟା ଭଲସେ ଜଣା ତ।
ଆର୍ ଜକୁ ହେବ ମାମୁଁ ଗୋ, ଆମକୁ ଯେନ୍ତା ସେନ୍ତା କରି ହେଲେ କାହାକୁ ପିଲା ନେଇ ଛାଡ଼ ବଲବ।
ମାମୁ ଗୋ, ତମେ ଯେନ୍ତା ସେନ୍ତା କେନ୍ତା ଛାଡ଼।
ଏ ଛାଡ଼ିବେ।
ଆଜି ବାଦଲ ବାପକେ ବାଦ ଧରି ଦେ ମା, ଆଜି ନି ହେ।
କେନ୍ତା କାଣା ନେଇ ଛାଡ଼ ମାମୁ, ନେଇ ଛାଡ଼ ନାଇଁ,
ହଁ, ନି ହେ। ନାଇଁ ବୋଲେ।
ଏଇ।
ନେଇ ଛାଡ଼ ନାଇଁ।
ନି ହେ।
କାଁ ହଉଛ ତମେ ବୋଲୁଛ? ଦେଖ ବେଟାର କଥା। ବାପରେ ବାପରେ ବାପ, ଦେଖୁଛ ଦେଖୁଛ ଦେଖୁଛ, ବେଟାର କଥା ଦେଖୁଛ। ନା ନା, କାଁ ହଉଛ ତମେ ବୋଲୁଛ?
କାଁ ବୋଇଲ?
ବାପରେ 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 ବାପରେ।
ହୟ ହୟ
ନା ନା, ରହ ତ, ମୁଇଁ ଥାଇ ଥାଇ କରି ଆପଣ ନନି ହୁକ ତମେ ଏନ୍ତା କରୁଛ।
ହୟ।
ଆରେ ମୁଇଁ ନାଇଁ ଥିଲେ ତମେ କେନ୍ତା ନା କରୁଥିବ ଗୋ?
ଏ ମା, ତୁଇ ଅଛୁ ଯେ ମତେ ବିପଦ କରୁଛୁ ରେ।
ମା, ମୁଇଁ କାଁ ବିପଦ କରୁଛେ?
ତୁଇ ଆର ବାଜି ବି ନାଇଁ ଥିତୁ। ଆର ପାପ ମନ କଲେ ଦେଖିଛୁ।
ହଁ,
ତମ ନନୀର ସଙ୍ଗେ ଆମେ ଡେଲି କଲେ
ମତେ ଲାଜ ନାଇଁ ଲାଗିବ ଯେ ରହ ତ, ଆମ ନନି ହୁକଲେ ତମେ କାଁ ହେଲା ଯାବ ଯାବ।
ତମ ଛେଳିଆ ଘର ଲାଗो।
ମା ଗୋ, ତମେ ଗୋଟେ ଆଗ ଲାଗଲ।
ଇଏ ବା ତମ ନନୀ ସିନି ନା କି?
ଆମର ନନିଆ ଗଲା କି? ନା ନା, ସତ କହୁଛ, ଆମର ନନିଆ ଗଲା ଖାଇ ଖାଇ ଇଆଡ଼େ ଗଲା ଇ ତାନେ କର ହେତାନେ ବଲ ଇ ଏ ନାଳୁ ଗଲା ଖଇଟା।
ହଁ ହଁ ହଁ। ଆରେ ତାମଲେ ଛାଡ଼ବେ
କି ହେଲା?
ଏ ମାଡ଼ ତ ମାଡ଼ ବାହାରି ପଡବା।
ଠିକ ହେଲା। ଖାଇ ଖାଇ ଚାଲ ତ ତମେ କାଁ ହେଲା ନି ବୋଲୁ ମା କଲେ ମାମୁଙ୍କୁ ନା ଖୋଲା କରୁଛ।
ତୁଇ କନ୍ୟା ଗଲା ଗଲି।
ମାଗো ତମେ ନା ଖୋଲା।
ତୋର ମୁଡ
ଦେଖୁଛ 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 ତାର ଉତ୍ପାତ।
ତୋର ମୁଡ ସୁଝେ ନାଇଁ ଲାଗି।
ଦେଖୁଛ ବାବୁ ତାର କଥା। ମାମୁ ଗୋ, ଦେଖିଲା ତାର କଥାବାର୍ତ୍ତା। ଇଟା +2 ସାରି କରି +3 ଫାର୍ଷ୍ଟ ଇୟର ମୁଇଁ ଆଡମିସନ କରେଇଦେମି ବୋଲଥିଲି ଜାନିଛ।
ହଁ। ଏ ମା, କେନେ ଆଡମିସନ କରବ?
ହେ ଯା ଲାଗେ ଯେନ୍ କଲେଜରେ ନା ପଢାସନ୍, ହେ ବିଜୁ ପଟ୍ଟନାୟକ ଓମେନ୍ସ ଜୁନିୟର କଲେଜରେ ମୁଇଁ ଲେଖିଦେମି ବୋଲିଥିଲି ଗୋ ମାମୁ।
হয় হয় হয়। ତମର ନନୀ ନା ହାନା ଲାଗଲେ ମୋর ନାଁଟା ବି ହାନା ଲାଗବି।
ଇଏ ଦେଖ ରେ, ତମେ ଓମେନ୍ସ କଲେଜରେ ପଢବ, ତମେ ଟୁକେଲ ମାନେ କଲେଜରେ ପଢବ।
ହଁ। ଏ ଟୋଟାଲ ଭେଲି ଯେ ପିଲାଟା ଥିବା ବେଲେ କେତେ କଥା ଅଛି।
ମାମୁ ଗୋ, ନେଇ ଛାଡ଼, ହେଲାନ ପିଲା ଯାହା ହେଲା ହେଲାନ, ନେଇ ଛାଡ଼।
ମାଣ୍ଡି କହୁଛନ୍ତି ମାମୁଁ ଆ ଝାଡ଼ାଟେ ଲାଗଲାନ ଘରକେ ଯିମୁ।
ଓ ଭାଣ୍ଡି। ଦିନେ ହଁ।
ମାମୁ ଗୋ, କଏକ ମତେ